ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା କେମିତି କଟିବ ଆଜି ଆପଣଙ୍କର ଦିନ, କ'ଣ ରହିଛି ଆଜିର ରାଶି ଓ ରାଶିଫଳ, କେଉଁ ସତର୍କତା ଅବଲମ୍ବନ କଲେ ଆପଣଙ୍କର ଦିନଟି ଭଲରେ ବିତିପାରିବ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଚର୍ଚ୍ଚା କରିବା ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ରହିଛି ମେଷ ରାଶି। ଆଜି ଦିନ ମଧ୍ୟରେ ସବୁ କଥାକୁ ଭଲ ରୂପେ ବିଚାର କରି କାମ କରନ୍ତୁ, ନଚେତ୍ ବିଭିନ୍ନ ସମସ୍ୟା ମାଡ଼ି ଆସିବ। ବନ୍ଧୁ ଆସିବେ, ବହୁତ କିଛି କହିବେ, ମାତ୍ର ଫେରିବା ସମୟରେ ମନ ଦୁଃଖ କରି ବହୁତ ଅନୁରୋଧ କଥା କହି ବିଦାୟ ନେଇପାରନ୍ତି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଅତିରିକ୍ତ କଠିନ ଶ୍ରମ କିମ୍ବା ବିଶ୍ୱ ଭ୍ରମଣ କାରଣରୁ ଶାରୀରିକ କ୍ଳାନ୍ତି ଅନୁଭବ କରିବେ। ଆଗାମୀ ଆନୁଷ୍ଠାନିକ କାର୍ଯ୍ୟରେ ସମୟ ଦେବେ। କେତେକ କ୍ଷେତ୍ରରେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେବେ। ରାଶିଚକ୍ରର ପରବର୍ତ୍ତୀ ରାଶି ରହିଛି ମିଥୁନ ରାଶି। ଆଜି ଆନୁଷ୍ଠାନିକ କାମ ସକାଶେ ବିଶେଷ ଭାବେ ଧାଁ ଧୌଡ଼ କରିବାକୁ ପଡ଼ିପାରେ। ସକାଳୁ ସକାଳୁ ଦେଖା କରିବାକୁ କହିଥିବା ବ୍ୟକ୍ତି ପାଇଁ ପ୍ରତୀକ୍ଷାଜନିତ ଯନ୍ତ୍ରଣା ଅନୁଭବ କରିବେ। ପରବର୍ତ୍ତୀ ରାଶି ରହିଛି କର୍କଟ ରାଶି। ଅବଶ୍ୟ ବ୍ୟସ୍ତତାର ଗୁରୁତ୍ୱ ହୃଦୟଙ୍ଗମ ପୂର୍ବକ ବନ୍ଧୁଙ୍କୁ କୌଣସି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇପାରନ୍ତି। ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। କେତେକ କାରଣରୁ କେନ୍ଦ୍ର କରିପାରନ୍ତି। ହଠାତ୍ ଦୂରକୁ ଯିବାକୁ ପଡ଼ିପାରେ। ବିଚାର ବୁଦ୍ଧିକୁ ପ୍ରୟୋଗ କରିବାରେ ଅସମର୍ଥ ହେବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ମନ ଭିତରେ ଗୋପନ କଥାକୁ କହିବାକୁ ଇଚ୍ଛା ଥିଲେ ମଧ୍ୟ ସଙ୍କୋଚବଶ କରିବେ। ମନ କଥା ପ୍ରକାଶ କରିପାରିବେ ନାହିଁ। ବୃଥା ସନ୍ଦେହ କରି ଅନ୍ୟମାନଙ୍କ ଦ୍ୱାରା ଅପମାନିତ ହୋଇପାରନ୍ତି। ମାଲି ମୋକଦ୍ଦମାରେ ବିଚାର ବିଳମ୍ବ ହେବାରୁ ଅଶାନ୍ତି ଅନୁଭବ କରିବେ। ଆର୍ଥିକ ଅନଟନ ଲାଗି ରହିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ସାମାନ୍ୟ କଥାରେ ମତଭେଦ ଘଟିପାରେ। ପରିବାରରେ କୌଣସି ବ୍ୟକ୍ତିଙ୍କ ମନରେ ସରସତା ରହିବ ନାହିଁ। ଅବଶ୍ୟ ଅନ୍ୟ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ସାହାଯ୍ୟ ପାଇବେ। ଅବସାଦ ଦୂର ହେବ। ମହିଳାମାନେ ମୂଲ୍ୟବାନ ଦ୍ରବ୍ୟ ଲାଭ କରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ବାଣିଜ୍ୟ ଓ ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ମାତ୍ର ସବୁ କଥାକୁ ଭୁଲ ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ପ୍ରତ୍ୟେକ କ୍ଷେତ୍ରରେ ବିବାଦୀୟ ପରିସ୍ଥିତି ବୃଦ୍ଧି ପାଇବ। ଆଜି ଆପଣ ଲକ୍ଷ୍ୟ ହାସଲ କରିପାରନ୍ତି। ମହିଳାମାନେ ନିଜର ଇଚ୍ଛାରେ କାମ କରି ସମାଲୋଚିତ ହେବେ। ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟରେ ସ୍ୱଚ୍ଛ ଲାଭ ହୋଇପାରେ। କର୍ମକ୍ଷେତ୍ରରେ ଆଜି ଆପଣ ଉନ୍ନତି କରିବେ। ଗୃହ ନିର୍ମାଣ ପାଇଁ ଇଚ୍ଛା ପ୍ରକାଶ କରିବେ। ରାଶିଚକ୍ରର ପରବର୍ତ୍ତୀ ରାଶି ରହିଛି ଧନୁ ରାଶି। ପାରିବାରିକ ବିଶୃଙ୍ଖଳା ଲାଗି ରହିବ। ସମାଧାନ ବହୁ କଷ୍ଟରେ କରିବେ। ବ୍ୟବସାୟ ଓ ଚାଷ କାର୍ଯ୍ୟରେ ଉନ୍ନତି ଦେଖାଦେବ। କାର୍ଯ୍ୟରେ ଆଜି ଆପଣ ନିନ୍ଦିତ ହେବେ। ପରବର୍ତ୍ତୀ ରାଶି ରହିଛି ମକର ରାଶି।
ବହୁଦିନର ଉଦ୍ୟମ ବୃଥା ହେବ। ପ୍ରତାରଣାର ଶିକାର ହେବେ। କୌଣସି ଅନୁଷ୍ଠାନରେ ସମ୍ମାନିତ ହେବେ। କର୍ମକ୍ଷେତ୍ରରେ ଆଜି ଆପଣ ଖୁସି ହେବେ। ଅହମିକା ହେତୁ ଅପଦସ୍ଥ ହେବେ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ଅଭାବ ଘଟିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣ ସାଧୁ ଲୋକଙ୍କ ସଂସ୍ପର୍ଶରେ ଆସିପାରନ୍ତି। ପ୍ରତିଯୋଗିତାରେ ସମୟ କାଟିବେ। କଳହ ଆଦିରେ ଜଡ଼ିତ ହେବେ। ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଉଦାସୀନତା ରହିପାରନ୍ତି। କାର୍ଯ୍ୟରେ ଆଜି ଆପଣଙ୍କୁ ସିଦ୍ଧି ମିଳିପାରିବ। ଗୃହରେ ଆନନ୍ଦ ପାଇବେ। ରାଶିଚକ୍ରର ଶେଷ ରାଶି ରହିଛି ମୀନ ରାଶି। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି ବିତିବ। ବହୁ ଦିନର ଷଡ଼ଯନ୍ତ୍ରରୁ ଉଧୁରି ଯିବେ। ବିଚଳିତ ହୋଇପାରନ୍ତି। ଆଜି ଆପଣ ସଞ୍ଚୟକୁ ଉପଯୋଗ କରିବେ। ଗୃହ କାର୍ଯ୍ୟରେ ଆଗ୍ରହୀ ହେବେ। ଅଯଥା ଆଶଙ୍କା ଅନୁଭବ କରିବେ। ଧର୍ମୀୟ ଭାବନାରେ ଶାନ୍ତି ପାଇବେ। ସତର୍କ ରହି ମଧ୍ୟ କ୍ଷତିରେ ପଡ଼ିପାରନ୍ତି।